ସେ ଫିଲ୍ମ ହେଉ ଅବା ବାସ୍ତବରେ, ଆପଣମାନେ ଦେଖିଥିବେ ଯେ ହସ୍ପିଟାଲରେ ନୀଳ ବା ସବୁଜ ରଙ୍ଗର ପରଦା ବ୍ୟବହାର କରାଯାଏ। ଏମିତିକି ଡାକ୍ତରମାନେ ମଧ୍ୟ ଏହି ରଙ୍ଗକୁ ଅଧିକ ଗୁରୁତ୍ୱ ଦେଇଥାନ୍ତି। ବିଶେଷ କରି ଅପରେସନ ସମୟରେ ଡାକ୍ତରମାନେ ନୀଳ ବା ସବୁଜ ରଙ୍ଗର ପୋଷାକ ପିନ୍ଧୁଥିବା ଦେଖିବାକୁ ମିଳେ। କେବଳ ସେତିକି ନୁହେଁ, ହସ୍ପିଟାଲରେ ଅନ୍ୟ କର୍ମଚାରୀମାନେ ଏହି ରଙ୍ଗର ପୋଷାକ ପିନ୍ଧିଥାନ୍ତି ଏବଂ ମାସ୍କ ମଧ୍ୟ ନୀଳ ରଙ୍ଗର ବ୍ୟବହାର କରିଥାନ୍ତି। ତେବେ ଏଠାରେ ପ୍ରଶ୍ନ ଉଠେ ଯେ ହସ୍ପିଟାଲରେ କାହିଁକି ନୀଳ ବା ସବୁଜ ରଙ୍ଗର ବହୁଳ ବ୍ୟବହାର କରାଯାଏ? କାହିଁକି ଅନ୍ୟ ରଙ୍ଗର ବ୍ୟବହାର କରାଯାଏ ନାହିଁ? କୁହାଯାଏ, ହସ୍ପିଟାଲରେ ଧଳା ରଙ୍ଗର ବ୍ୟବହାର କରାଯାଉଥିଲା। କିନ୍ତୁ 1914ରେ ଜଣେ ପ୍ରଭାବଶାଳୀ ଡାକ୍ତର ଏହି ପାରମ୍ପରିକ ରଙ୍ଗକୁ ବଦଳାଇ ସବୁଜ ରଙ୍ଗ ପିନ୍ଧିଥିଲେ। ସେବେଠାରୁ ହସ୍ପିଟାଲରେ ସବୁଜ ରଙ୍ଗର ପ୍ରଥା ଆରମ୍ଭ ହୋଇଥିଲା। କିନ୍ତୁ କିଛି ଡାକ୍ତର ନୀଳ ରଙ୍ଗର ପୋଷାକ ପିନ୍ଧିବା ଆରମ୍ଭ ମଧ୍ୟ କରିଥିଲେ। 1998ରେ ଟୁଡେ ସର୍ଜିକାଲ ନର୍ସର ଏକ ସଂସ୍କରଣରେ ପ୍ରକାଶିତ ତଥ୍ୟ ଅନୁଯାୟୀ, ସର୍ଜରୀ ସମୟରେ ଡାକ୍ତରମାନେ ନୀଳ ରଙ୍ଗର କପଡ଼ା ଏଥିପାଇଁ ପିନ୍ଧିଥାନ୍ତି ଯେ ତାହା ଆଖିକୁ ଆରାମ ଦେଇଥାଏ। ଯଦି ଆମେ କୌଣସି ରଙ୍ଗକୁ ଲଗାତାର ଭାବେ ଦେଖୁ, ତେବେ ଆଖି କ୍ଳାନ୍ତି ଅନୁଭବ କରିଥାଏ। ଏହାପରେ ଯଦି ଆମେ କୌଣସି ଏକ ଉଜ୍ଜଳ ରଙ୍ଗ ଦେଖିବା, ତାହା ଆଖି ଉପରେ ଖରାପ ପ୍ରଭାବ ପକାଇଥାଏ। କିନ୍ତୁ ଯଦି ଆମେ ସବୁଜ ରଙ୍ଗ ଦେଖୁଛେ, ତେବେ ତାହା ଆମ ଆଖିକୁ ଶିଥିଳତା ପ୍ରଦାନ କରିଥାଏ। ବୈଜ୍ଞାନିକଙ୍କ ମତ ଅନୁଯାୟୀ ନାଲି, ହଳଦିଆ, ସବୁଜ ଓ ନୀଳ ରଙ୍ଗ ଦେଖିବା ପାଇଁ ଆମ ଆଖି ସକ୍ଷମ। କିନ୍ତୁ ନାଲି ଓ ହଳଦିଆ ରଙ୍ଗ ତୁଳନାରେ ହାଲକା ସବୁଜ ଓ ନୀଳ ଆଖି ଉପରେ କମ୍ ପ୍ରଭାବ ପକାଇଥାଏ। ଏହି କାରଣରୁ ହସ୍ପିଟାଲର ପରଦାଠାରୁ ଆରମ୍ଭ କରି କର୍ମଚାରୀ ପର୍ଯ୍ୟନ୍ତ ସମସ୍ତେ ସବୁଜ ବା ନୀଳ ରଙ୍ଗ ବ୍ୟବହାର କରିଥାନ୍ତି, ଯାହାଦ୍ୱାରା ହସ୍ପିଟାଲକୁ ଆସୁଥିବା ରୋଗୀଙ୍କ ଆଖିକୁ ଆରାମ ମିଳିବ ଏବଂ ସେମାନଙ୍କୁ କୌଣସି ସମସ୍ୟା ହେବ ନାହିଁ। ଡାକ୍ତରମାନେ ଅପରେସନ ବେଳେ ସବୁଜ ଓ ନୀଳ ରଙ୍ଗର ପୋଷାକ ଏଥିପାଇଁ ପିନ୍ଧିଥାନ୍ତି, କାରଣ ସେମାନେ ଲଗାତାର ଭାବେ ରକ୍ତାକ୍ତ ଶରୀରକୁ ଦେଖିଥାନ୍ତି, ଯାହା ସେମାନଙ୍କ ମାନସିକ ସ୍ତରକୁ ପ୍ରଭାବିତ କରିବାର ସମ୍ଭାବନା ଅଧିକ ଥାଏ। ତେଣୁ ଅପରେସନ ପରେ ସବୁଜ ଓ ନୀଳ ରଙ୍ଗ ଦେଖିଲେ ସେମାନେ ଆରାମ ଅନୁଭବ କରିଥାନ୍ତି। Bureau report, DTV Odia.